ଖୋର୍ଦ୍ଧା ବେଗୁନିଆ ବ୍ଲକର ଗଡ଼ମାଣିତିର ଗ୍ରାମରେ ରାମଲୀଳାର ରାବଣ ବଧ ନାଟକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ବେଗୁନିଆ ବ୍ଲକର ଗଡ଼ମାଣିତିର ଗ୍ରାମରେ ଦୀର୍ଘ 7 ଦିନ ହେବ ଚାଲିଥିବା ରାମଲୀଳାର ଆଜି ଶେଷ ଦିନରେ ରାବଣ ବଧ ନାଟକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକାଶ ରଣବିଜୁଳି, ନିର୍ଦ୍ଦେଶକ ବନବିହାରୀ ମହାପାତ୍ର, ବଳରାମ ରଣସିଂହ, ପୁରୀ ସମ୍ଭବ ଟାଇମ୍ସର ଡାଇରେକ୍ଟର ରମେଶ ଚନ୍ଦ୍ର ସାହୁ ଯୋଗଦାନ କରି ନିଜର ମତ ରଖିବା ସହିତ ଗ୍ରାମବାସୀ ଓ ଅନୁଷ୍ଠାନର କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିରେ ପୁରୀରୁ ଆସିଥିବା ରମେଶ ସାହୁ ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଜୋଇଁମାନଙ୍କୁ ପରମ୍ପରା ଅନୁଯାୟୀ ନିମନ୍ତ୍ରଣ କରିବାକୁ ଅନୁରୋଧ କରିଥିଲେ।
ହେଲି ଡକ୍ଟର ବନବିହାରୀ ମହାପାତ୍ର। ମୁଁ ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା। ସମ୍ପ୍ରତି ମୁଁ ଆମର ଆଞ୍ଚଳିକ ସାହିତ୍ୟ, କଳା ଆଉ ସଂସ୍କୃତି ବିକାଶ ପରିଷଦର ସଭାପତି ଅଛି। ମୋର ବନ୍ଧୁ ବଳରାମ ରଣସିଂହ ତାର ସମ୍ପାଦକ ଅଛନ୍ତି। ଅଭିମନ୍ୟୁ ବାବୁ ହେରିକା ଆମକୁ ସବୁ ସହଯୋଗ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ଆମ ଏ ଅଞ୍ଚଳରେ ଯେଉଁ ଗାଁରେ ଯେତେ ପ୍ରକାର ସାହିତ୍ୟ, ସଂସ୍କୃତି ବା କଳା ଅଛି, ତାକୁ କେମିତି, ଲୋକ କଳା ରହିଛି, ତାକୁ କେମିତି ଉଜ୍ଜୀବିତ କରିବା। ତେଣୁ ମୋର ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏତିକି, ଏଇ ଯେଉଁ ରାମଲୀଳା ଏଠି ନାଟକ ଚାଲିଛି 5, 7, 8 ଦିନ ଧରି, ଏହା କେମିତି ଆହୁରି ଉନ୍ନତର ଉନ୍ନତ ହେବ, ୟା ଦ୍ୱାରା ସମାଜରେ ସଚେତନତା ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ, ସମସ୍ତେ ସତ୍ୟ, ଧର୍ମ, ନ୍ୟାୟ ପଥରେ ଆଗେଇ ଚାଲିବେ, ସମାଜ ଏକ ସୁସ୍ଥ ସମାଜ ହେବ। ଏହା ହିଁ ହେଉଛି ମୋର କାମ।
ଆଜିର ଯୁବ ସମାଜ ଏ କଳା ପରମ୍ପରାକୁ ଭୁଲିଗଲା ବେଳେ ଏ ଗାଁ ଏ ମାଟିକି ଜାବୁଡ଼ିକି ରଖିଛି, ଏ ବିଷୟରେ କ'ଣ କହିବେ?
ଆଜିର ଏ ଯୁବ ସମାଜକୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ଏ କଳା ଯେତେବେଳେ ବିଲୁପ୍ତ ହୋଇଯାଉଛି, ତାକୁ ସେମାନେ ବର୍ତ୍ତମାନ ଉଜ୍ଜୀବିତ କରି ରଖିଛନ୍ତି ଏବଂ ତାଙ୍କ ଦେହରେ ନୂଆ ପ୍ରେରଣା ସୃଷ୍ଟି ହେଉ ସେମାନଙ୍କ ମନରେ ଏବଂ ଆଗାମୀ ଦିନରେ ଏଇଭଳି କଳା, ସାହିତ୍ୟ, ସଂସ୍କୃତିକୁ ଏ ଯୁବ ସମାଜ ଆହୁରି ଉଜ୍ଜୀବିତ କରନ୍ତୁ ଏବଂ ସମାଜକୁ ଏକ ମହାନ ବାର୍ତ୍ତା ଦିଅନ୍ତୁ। ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ।
ବଳରାମ ରଣସିଂହ।
ଆମର ରାମଲୀଳା ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସିଛି, କିନ୍ତୁ ଆଜିର ଯୁବ ସମାଜ ଆଗକୁ ଏ ଜିନିଷକୁ ପାଳନ କରିବେ ବୋଲି ଆପଣ କିଭଳି ଆଶା ରଖିବେ?
ଦେଖନ୍ତୁ, ସମାଜ ଯୁଗେ ଯୁଗେ ବଦଳିବ, କାରଣ ଆଗକୁ ଯିବା ହେଲା ଜୀବନର ଧର୍ମ। ତେଣୁ ସମାଜଟା ପରିବର୍ତ୍ତନ ହେଉଛି, ଯୁଗ ଯେଭଳି ଚାହୁଁଛି ସେଇଭଳି ପରିବର୍ତ୍ତନ ହେଉଛନ୍ତି ଯୁବ ସମାଜ। ବର୍ତ୍ତମାନ କମ୍ପ୍ୟୁଟର ଯୁଗ ବା ଇଣ୍ଟରନେଟ୍ ଯୁଗରେ କିନି ପିଲାମାନେ ସବୁ କଥା ଜାଣିପାରୁଛନ୍ତି, କିନ୍ତୁ ଏହାର ଯେଉଁ ପ୍ରଭାବ, ଏହାର ଯେଉଁ ସାଉଣ୍ଡ ବା ଏହାର ଯେଉଁ ଧ୍ୱନି ରହିଲା, ରାମ ଧ୍ୱନି, ଧ୍ୱନିଟା ମୋବାଇଲରେ ଆସିବ ନାହିଁ, କେବଳ ଆସିବ ଶିଖିଲେ ଆସିବ। ଏବଂ ପରିବର୍ତ୍ତନ କେମିତି ହେଉଛି ରାମଚନ୍ଦ୍ରଙ୍କ ମାଧ୍ୟମରେ ଏ ଦେଶରେ ବା ଜାତିର କେମିତି? କାରଣ ରାମଚନ୍ଦ୍ର ଯେ ପୁରୁଷ ଉତ୍ତମ, ତାଙ୍କର ରାସ୍ତା ଉତ୍ତମ, ସେ ହେଉଛନ୍ତି ଉତ୍ତମ ମଣିଷ। ତେଣୁ ତାଙ୍କର ଯେଉଁ ରାସ୍ତା ଅଛି, ଯୁବ ସମାଜ ଦିଗ୍ଭ୍ରଷ୍ଟ ନ ହେଇ ଦିନେ ନା ଦିନେ ପୁଣି ଫେରି ଆସିବ ସେଇ ଜାଗାକୁ, ଯେଉଁ ଜାଗାକୁ ଭୁଲି ଯାଇଥିଲା। ଏ ପରମ୍ପରା 1932 ମସିହାରୁ ବର୍ତ୍ତମାନ ରହୁଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଯେତେବେଳେ ଚନ୍ଦ୍ରରେ ଲୋକ ପହଞ୍ଚିଲେଣି, ମଙ୍ଗଳରେ ଲୋକ ପହଞ୍ଚିଲେଣି, ତଥାପି ଗାଁ ଗଣ୍ଡାରେ ଏ ସଂସ୍କୃତି ବଞ୍ଚି ରହିଛି। ଯେଉଁ ସଂସ୍କୃତି ଗ୍ରାମ୍ୟ ସଂସ୍କୃତି ହେଉଛି ଦେଶର ସଂସ୍କୃତି, ଜାତିର ସଂସ୍କୃତି, ଏ ହେଉଛି ମହାନ ଦେଶର ସଂସ୍କୃତି, ଭାରତର ସଂସ୍କୃତି। ତେଣୁ ଏ ଯୁଗେ ଯୁଗେ ବଞ୍ଚିକି ରହିବ। ଏ ଅଳ୍ପ ସମୟର ଭେଳିକି ଭିତରେ ଆମେ କେବେ ହେଲେ ଜୀବନ ରଥକୁ ନେଇପାରିବା ନାହିଁ, କାରଣ ରଥଟେ କାଠରେ ତିଆରି, ଲୁହାରେ ତିଆରି, କିନ୍ତୁ ଜୀବନ ରଥ ଜୀବନକୁ ପରିବର୍ତ୍ତନ କରିବାର ରଥ। ଏ ରଥ ଯୁଗେ ଯୁଗେ ଚାଲିବ। ଏ ରାମ ରଥ ଏ କେବେ ହେଲେ ଏପଟ ସେପଟ ହେବ ନାହିଁ।
ମୋ ଘରଟା ପାଖରେ ଘୋଡ଼ା ଦେଉଳି ପଞ୍ଚାୟତରେ। ମୁଁ ଯାହା ସୌଭାଗ୍ୟ ପାଇଲି ଯେ ବିଭିନ୍ନ ଅନୁଷ୍ଠାନ ଏଠି ବିଭିନ୍ନ ଲୋକଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଉଛି, ଯାହା ମୁଁ ଏଇଠି ଆଜି ଉପସ୍ଥିତ, ମୁଁ ନିଜକୁ ଧନ୍ୟ ମନେ କଲି। ଯାହା ଗୋଟେ ଭଲ ପରମ୍ପରା ଯେ ଯାହା ହଉ ଲୋକଙ୍କୁ ମେସେଜ ଯାଉଛି ଯେ ରାମଲୀଳା ମାଧ୍ୟମରେ କୌଣସି ଲୋକ, ଯେମିତି କୁହାଯାଉଛି, ରାମ ନାମରେ କୋଇ ନାମ ନାହିଁ, ସେଇଭଳିଆ ରାମଙ୍କ ନାମରେ ଯେଉଁ ଆପଣ ଚାଲିଛି 1936 ମସିହାରୁ, ଯାହା ଗୋଟେ ବଡ଼ ପଦକ୍ଷେପ। ଏ ଆୟୋଜକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କାରଣ ବିଭିନ୍ନ ଯେଉଁମାନେ ଆରମ୍ଭ କରିଥିଲେ ସେ ତ ନଥିବେ, ତାକୁ ଯାହା ହଉ ଏମାନେ ମେଣ୍ଟେନ୍ କରି ତାକୁ ରଖିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ଯେଉଁ ଯୁବ ସମାଜ ବର୍ତ୍ତମାନ ଯେଉଁ ଆମର ମୋବାଇଲ ଭିତରେ ଭାସିକି ରହୁଛନ୍ତି, କିନ୍ତୁ ଏ ପରମ୍ପରାକୁ ଭୁଲି ଯାଉଛନ୍ତି, ଆଗାମୀ ଯୁବ ସମାଜ ଆପଣ କିଭଳି ଆହ୍ୱାନ କରିବେ?
ଦେଖନ୍ତୁ ଆପଣ, ଭବ୍ୟ ରାମ ମନ୍ଦିର ନିଶ୍ଚିତ 2024 ଜାନୁଆରୀ 1 ତାରିଖ ଦିନ ଆମ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଗକୁ ଦେଖନ୍ତୁ ଆପଣ, ହିନ୍ଦୁ ରାଷ୍ଟ୍ର ହେବ। ତେଣୁ ଆଗାମୀ ଦିନରେ ସମସ୍ତେ ଦେଖ ରାମ ନାମ ଜପ କରିବେ। ଯେଉଁ ଆଗରୁ ଆପଣ ଦେଖିଛନ୍ତି ଗୋଟେ।